ଆଜିର ରେସିପି କିଛି ଗୁରୁତ୍ୱପୂର୍ଣ୍ଣ, ସୋ ଧ୍ୟାନ ଦେଇ ଶୁଣନ୍ତୁ। ରେସିପି ହେଉଛି ଗୁପଚୁପ୍। ସତ କହିଲେ, ଛାତିରେ ହାତ ରଖି କହିଲେ, ଏମିତି କେହି ଅଛନ୍ତି ଯାହାକୁ ଗୁପଚୁପ୍ ପସନ୍ଦ ନୁହେଁ? ଗୁପଚୁପ୍ ନାଁ ଶୁଣିଲେ ବିରକ୍ତି ଲାଗେ, ଗୁପଚୁପ୍ ଖାଇବା ପାଇଁ ଜମା ଇଚ୍ଛା ହୁଏନି। ଏମିତି କେହି ଅଛନ୍ତି? କେହି ଏମିତି ଅଛନ୍ତି, ଛାତିରେ ହାତ ରଖି କହିପାରିବେ? ଶଶାକ ଅଛି? ମୁଁ ଜାଣେ ଏମିତି କେହି ବି କହିପାରିବେନି। ଛୋଟଠୁ ବଡ଼ ସମସ୍ତଙ୍କର ପସନ୍ଦ ଏଇ ଗୁପଚୁପ୍। ହଁ, ପେଟ ଯେତେ ଭର୍ତ୍ତି ଥାଉ ନା କାହିଁକି, ପେଟ ଫୁଲ୍ ଥିଲେ ବି କିନ୍ତୁ ଗୁପଚୁପ୍ ଷ୍ଟଲ୍ ଆଗରେ ନା ପାଦଟା ଅଟୋମେଟିକ୍ ରହିଯାଏ, ସତେ ଯେମିତି ପାଦରେ ଫେଭିକ୍ୱିକ୍ ଅଠା ଲାଗିଯାଇଛି। ଚାଲନ୍ତୁ, ଆଜି ଆମେ ହୋମମେଡ଼୍ ଗୁପଚୁପ୍ କରିବା ଓ ମନ ଭରି ଏନ୍ଜୟ କରିବା। ମୁଁ ପ୍ରଥମେ ନେଇଥିଲି 2 କପ୍ ଅଟା, ସୁଜିକୁ ବେଟର୍ ରେଡ଼ି କରିଦେଇଥିଲି। ତାପରେ ଗରମ ତେଲରେ ଗୁପଚୁପକୁ ଛାଣି ଦେଇଥିଲି। ତାପରେ ଖଟା ପାଣି ମୁଁ କିଛି ଜଲଜିରା ନେଇଥିଲି ଆଉ ଖଟା, ତା ସହିତ ଲଙ୍କା, କଞ୍ଚା ଲଙ୍କା, ଶୁଖିଲା ଲଙ୍କାର ଗୁଣ୍ଡ ଦେଇ ମୁଁ ଗୋଟେ ଖଟା ପାଣି ରେଡ଼ି କରିଦେଇଥିଲି। ତାପରେ ମୁଁ କିଛି ଆଳୁକୁ ନେଇଥିଲି, ଆଳୁରେ ମଟର ପକାଇଥିଲି ଆଉ ବୁଟ ଆଉ କାଟି ରଖିଥିବା ପିଆଜ, କଞ୍ଚା ଲଙ୍କାକୁ ଦେଇକି ମୁଁ ମୋର ରେଡ଼ି କରିଦେଇଥିଲି ଗୁପଚୁପ୍।